ଏଟା ଡାଲମା ବଘରା ହେଇଗଲା, ମସଲା ଆଉ ଅଧା ଅଛି, ହବ ପୋଟଳ ଆଳୁ ରସା। ଆଉ ଏଠି ଆମର ବୁନ୍ଦିଆ ହେଇଗଲାଣି। ଏଠି ଆମର ଅଟା ଦଳା ହେଇକି ରଖା ହେଇଛି।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଜି ପୁଣି ଆମ ଘର ଭୋଜି। ଆମର ତ ଭୋଜି ଉପରେ ଭୋଜି ଚାଲିଛି, କିନ୍ତୁ ଆଜିର ଭୋଜି କିଛି ସ୍ପେଶାଲ୍। ଏଇଟା ମୋ ତରଫରୁ ନୁହେଁ, ଏଇଟା ମୋ ଝିଅ ତରଫରୁ, ମାନେ ମୋ ଦେଢ଼ଶୁରଙ୍କ ଝିଅ, ମୋ ଝିଆରୀ ତରଫରୁ। ଯେମିତି କହନ୍ତିନି ଯେ ସବୁ ଖୁସି ସମସ୍ତଙ୍କ ସହିତ ହିଁ ମିଳେ, ଏକୁଟିଆ କିଛି ମିଳେନି। ତ ବହୁତ ସାରା ମଜାମସ୍ତି ଅଛି, ନାଚ,ଗୀତ, ମଜା ମସ୍ତି, ଖାଇବା ପିଇବା ସବୁ କିଛି, ଓଭରଅଲ୍ ପୁରା ଗୋଟେ ଫୁଲ୍ ପ୍ୟାକ୍। ଦେଖନ୍ତୁ, ଆମର ନିମକି ହେଇଗଲାଣି, କେତେ ସୁନ୍ଦର ନିମକି ହେଇଛି ଦେଖନ୍ତୁ।
ତୋତେ ତ ସବୁ କର୍ମରେ ଆମେ ଦେଖୁଛନ୍ତି, ସେ ଆମେ ଦେଖୁଛେ, ଲୋକ ଦେଖୁଛନ୍ତି ଯେ ଏମିତି ଗୋଟେ ସୁସ୍ଥ ସୁସ୍ଥ ସବଳ ଆମର ଝିଆରୀ ଅଛନ୍ତି ନା। କିଛି ନାହିଁ, ଦେଖିବା ଟେକିଲୁ କେତେ ସିଝିଛି। ହଁ, ଦଦ ପଡ଼ିବ। ତମର ଆଜି ଏମିତି କି ମେକଅପ୍? ତମେ ତ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ କୁଆଡ଼େ ଗଲା ଲୋ? ସେଇଠି ଜୁତା ଖୋଲ, ସେଇଠି ଜୁତା ଖୋଲ। ତୁ ପୂଜାରୀ ବୁଟ ବସିଗଲା। ଆଉ ଝିଅ ଘର କ୍ଷୀରି, ଝିଅ ପଇସାର ସବୁ ଜିନିଷ, ସାନ ଝିଅ, ତାପରେ ବଡ଼ ଝିଅ। ମୁଁ କରିଛି ଭିଡ଼ିଓଟା, କିନ୍ତୁ ସେ କରାଟା ଦେଖ, ସେତେବେଳେ ତ ଏତେ ସବୁ ସକାଳୁ ବ୍ୟସ୍ତ ଯେ ଭୁଲିଗଲି। ଏମିତିଆ ଗୋଟେ ଠାକୁର, ତାର ଖର୍ଚ୍ଚ ନାହିଁ। 16 ଶୁକ୍ରବାର କହୁନି କିସ ଖର୍ଚ୍ଚ, ଖାଲି ନଡ଼ିଆ
ସେଇ ଘିଅ ଦୀପଟା ଏଇଟା ମେନ୍।
ଆଉ କିଛି ନାହିଁ। ଏମିତିକା ଠାକୁର ସିଏ, ତାର କିଛି ଖର୍ଚ୍ଚ ନାହିଁ। ଏଇ ନନାକୁ ଉଠେଇବା ପାଇଁ ମୁଁ ଆସିଗଲି।
ନନା ଟିକେ ପେଣ୍ଟିଂ ହଉ।
ଆଚ୍ଛା, ହଉ। ହଁ, ନନା ପୁରା ପୁରା ନନା ଭଳିଆ ଦେଖାଯାଉଛନ୍ତି ନା। ହଉ, ତାପରେ ନନା କୁହନ୍ତୁ କ'ଣ କରିବେ?
ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆଉ ଆମ ଯେଟା ଉଝାଯିବ କେ ଘଟ କୁହନ୍ତୁ ଟିକେ, ଜାଣିବେ ସମସ୍ତେ।
ଭୋଜି ଘଟଟା ଉଝାଯିବ, ଉଯାପନ ହବ।
ଆଜି କିନ୍ତୁ ମା ସୁନ୍ଦର ଦେଖାଯାଉଛି। ତୁ ଛେପ ପକେଇ ଦିଅ ମାକୁ ଉପରେ, ମା ପୁରା ଯୋଉ ଫୁଲ ଆର ବି ଛୁଆ ଆମର ଭଲ କରିଛି, ହେଇଗଲା। ସେଇଟା ଛୁଆ ବାନ୍ଧି ଦେଇଛୁ ନା ମଝିର ସେ ହଳଦିଆ ଫୁଲଟା?
ହଁ, ବନ୍ଧା ହେଇଛି।
ହଁ, ହେଇଗଲା। ଆଉ କିସ, ନନା ଚାଉଳ ସବୁ ଦେଇଯିବେ ଆଜି, କଥାବାର୍ତ୍ତା କରୁଛି ନନା।
ଡାଲି ଦିଟା ବୋଉକୁ କୁହେ ଆଣିଦେବ। ଏଇଟା ତ ଏଇଟା ଭୁଜ ଭାତ କରୁଛୁ, ମୁଁ ଡାଲିଟା ଆଣି।
ତମେ କ'ଣ
ଧୂପ ଦିଟା କରୁଛୁ ନା? ଆଗେ ଧୂପ ଆଣ, ଧୂପ ଆଣ।
ହଁ, ଧୂପଟା ଏଇ ତାଙ୍କ ଘରୁ ଦିଟା ଘିନିଆ।
ଧୂପଟା ଆଗେ ଆଣ, ତ ପୂଜା ଆରମ୍ଭ କରିବା, ସେଟା ଆଗେ ଦରକାର।
ଆଉ ସିଏ ସଂକଳ୍ପ କରିସାରିଲା ପରେ ଯିବ ମାଙ୍କ ଭୋଗ ତିଆରି କରିବ।
ସଂକଳ୍ପ କରିଦେଇ ଯାଉ, ଝିଅ ବସିବ ପୂଜା।
ଛୁଆ ସମ୍ଭାଳିବା ଦାୟିତ୍ୱ ତୋର ନା? ମାନେ ସବୁ ଛୁଆ ତୋ ପାଖରେ ନା?
ଆଉ ଜଣେ ବି ପଳେଇ ଆସିଛି, ଷଷ୍ଠ ଶ୍ରେଣୀରେ ପଢୁଛନ୍ତି।
ଆଜି କି ଇଚ୍ଛା ହେଲା ତମର? ଓ, ତମେ ବସୁଛ ନା? ଆଜି ତମର କି ଇଚ୍ଛା ହେଲା? ସନ୍ତୋଷୀମା ବର୍ତ। ଆଚ୍ଛା, ସେ ଖାଇତେ ଆଇଛି, ସେ ଖାଇତେ ଆଇଛି ନା?
ତମର କିସ?
ହଉ, ଖେଳି ପକା। ଏଠି ବସି ବସି ସେଠିକି ପଳେଇବୁ। ଶଙ୍ଖ ତଳେ ରଖନ୍ତିନି।
ପୂଜା, ହୋମ, ନୈବେଦ୍ୟ, ଆରତ୍ରିକ, ପୁଷ୍ପାଞ୍ଜଳି, ଭୋଜ୍ୟ, ଦାନ କରିଷ୍ୟେ ପୂର୍ବ୍ୟ। ମଣ୍ଡଳ ପୂଜା, ସର୍ବମଣ୍ଡଳ ପୂଜା, ବ୍ରହ୍ମାମଣ୍ଡଳ ପୂଜା, ଭୋଜଦାନ ସଂକଳ୍ପ ଅହଂ କରିଷ୍ୟେ ପୂର୍ବ୍ୟ।
ମାଉସୀ, ମାଉସୀ, ତମେ କ'ଣ ଖାଉଛ? ଏମିତି ଖାଇଛ? ହେଭି ପ୍ରୋଟିନ୍ ଖାଉଛୁ, କଞ୍ଚା ପରିବା ଖାଉଛୁ। ଆଉ ନା ଟିକେ କମିଯାଇଛି, ରୁଣଟା ଟିକେ କମିଯାଇଛି ନା, ମଝି କଥା ବଡ଼। ହଁ, ଟିକେ କମିଯାଇଛି ନା? ସତ ତତେ ଏତେ ଜଣ ମଝିରେ ବଡ଼ ମୋଟା ହେଇଯାଇଥିଲା ନା? ନା, ଏବେ ଟିକେ କମିଯାଇଛି।
ସବୁ କମିଯାଉ କମିଯାଉ କୁହ, ମୋଟା ହେଇଯାଇଛି ହେଲା, ଆଉ ଟିକେ କମି।
ଉଫ୍।
ଆଉ ଟିକେ କମିଯାଉ ନା?
ଏଇ ଶୁଣ, କମିବା କଥା କହିଲା ତ ଛାତି ଭିତରୁ ଖାଲି ଗଦଗଦ ହେଉଥିଲା, କମିବ ନା? ତା ଏଇଟା ପକେଇକି ତା ଚଉମିଟା ପକା। ଏଇଟା ଗୋଟେ ନୂଆ, ସମସ୍ତେ ଦିଅନ୍ତି, କିନ୍ତୁ ଏଇଟା ନୂଆ ଟାଇପ୍ର ହେଇଛି।
ଭଲ ଲୁଗାଟା ଦେଇଛି।
ମୋତେ ବି ଯିବ ଏଟା, ଭଲ ଲୁଗାଟା ଏଇଟା।
ନବ ଏଟା?
ହଁ, ମୋତେ ପଚାରିଥିଲା, କହିଲା। ମୁଁ କହିଲି ସିଏ ଅପା କହିଥିଲା ବୋଲି ସିଏ ନହେଲେ ସିଏ ତାର ଇଏ ମୋତେ କୁଞ୍ଚ ଖାଲି ପଚାରିଥିଲା। ମନ ଜାଣେ ଫଳ ତେଣେ, ମନେ ରଖିଥିବେ ଏଇଟା। ଯାହାର ମନ ଜାଣେ ତା ଫଳ ସେ ସେରକ ପାଇବ। କହିଲି ପକେଇ ପକଉଛୁ ଶୁଣା ଓ ଶ୍ୱଶୁର ଯାଇକି ଆଉ।
ଲୋ ମାମା, ନିମକି ଆଉ କ୍ଷୀରି ହେଇଗଲା ନା? ମୁଁ ଟିକେ କ୍ଷୀରି ଦଉଛି, ଖାଇନି।
ନା, ଏବେ ଖାଇବେ ନା, ଆମକୁ ଭୋକ ଲାଗିବ, ଖାଇବ ନା।
ହଉ ହଉ।
ସେ କହୁଛି କ୍ଷୀରି ଟିକେ ଖାଇବା, ଭୋକ ଲାଗିବ, ସନ୍ଧ୍ୟାବେଳକୁ ଖାଇବା। ଭାତ ଖାଇଛ ନା ସବୁ?
ମୁଁ ଖାଇନଥିଲି ବୋଲି ମୁଢ଼ି ଖାଇନି।
ଯାଅ, ଖାଇବ ଯାଅ, ସବୁ ଲୋକ ହେଇଗଲେ ନା।
ତମେ ଯା, ମୁଁ ଯାଉଛୁ।
ସେ ଭିତରେ ଦେଇଦେ।
ଭରିକି ଦେ, ବୁଟ ଖସୁଛୁ। ପୁରା ପଡ଼ିଦେଇଛୁ ନା ଲାଷ୍ଟ ଯାଏଁ? ତାକୁ କହ ସେ। ହଁ, ଦେଖିଆ। ଭଲ ଦିଶୁଛ। ପାତିମା ଆସିଲେଣି। ଅପା, ଲୁଗା ଦେଇକି ଆଇଲ ଆଜି। ଏଇ ରୁନି ଆଜି ଗୀତ ଗାଇବ, ସେଇ କଥାଟା କହିମି। ସେ ଆରମ୍ଭ କରିବ, ମଝିରେ ଗାଇବ। ଏ ଖାତା ଅଛି ବିଲ ଛୁଆ ଆମର। ସେ ବାହାରିକି ଯାଉଥିଲା ଯେମିତି କୀର୍ତ୍ତନ। ଓହ, କି ସୁନ୍ଦର ପବନ ଦଉଛୁ ଲୋ। ହଁ କକା, କୀର୍ତ୍ତନ ଆରମ୍ଭ କଲାକୁ ପବନ ଦେଲାଣି। ଏଟା ଏତେ ଝଣ ଝଣ ହୁଏ ଛୁଆ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଆଉ ତୁ ବଜା, ତୁ ଆଇଛୁ ଆମର ବଜା। ଖୁଡ଼ି ତାଙ୍କର ଧୂପ ଦେଲେଣି। କେତେ ବାଟ ଗଲା ଆମର ପୂଜା?
ପୂଜା ନମାମି ଜାଗ୍ରାଣ ମାତା କରେଣ ଦେବୀ ବାମନ ପୀଡ଼ା ପରିପୀଡ଼ୟନ୍ତି ଗଦାଭିକାସ୍ତେ ତଦକ୍ଷିଣେନ ଦୁରଙ୍ଗମ ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନ ସଂକଳ୍ପମସ୍ତୁ।
ତା ଉପରେ ଗୋଟେ ପେପର ଏକା ପକେଇଦେଲନି।
ହୋମକୁଣ୍ଡ ତିଆରି ଚାଲିଛି ଆମର, ହୋମ ହବ।
ହଉ, ତମେ ସଜେଇ ସାର। ଆମ ରୁନି ପରା ଗାଇବ। ତୁ ଯେ ଗୀତଟା ଶିଖିଛୁ ଏଟା ନା ହଉ ତା ସିଏ ଟିକେ ଖଚ ଖଚ ଲୋକଟା। ସେଇଟା ହେଇଗଲା। ଦୀପିଲି ଗାଉନୁ। ଏଟା ଡାଲମା ବଘରା ହେଇଗଲା, ମସଲା ଆଉ ଅଧା ଅଛି, ହବ ପୋଟଳ ଆଳୁ ରସା। ଆଉ ଏଠି ଆମର ବୁନ୍ଦିଆ ହେଇଗଲାଣି। ଏଠି ଆମର ଅଟା ଦଳା ହେଇକି ରଖା ହେଇଛି। ସେଟା ଅମୁଲ ନା କ୍ଷୀର କିସ ପଡ଼ିଗଲାଣି ସେ କ୍ଷୀର। ଲୋ ମା, କ'ଣ କ'ଣ ପ୍ରସାଦ କଲ?
କ୍ଷୀରି, ପୁରୀ, ଶାଗ।
ପୁରୀ କରିସାରିଲୁ ନା ତ ଘିଅର କଲୁ? ହେଇଗଲା, ଆଉ ତୋର କାମ ସରିଛି। ଆଉ ଏଟା ଲାଷ୍ଟ। ମାମି ନମସ୍କାର। ମାମିଙ୍କ ସ୍ୱାମୀ ନମସ୍କାର। ହେଇଗଲା ନା, ସଜା ହେଇଗଲା। ଘିଅ ଗୁଡ଼ା ଖପୁଦାନି ଛୁଆ, ଆଳତି ହବନି କି? ହଁ, ଥାଉ।
ମୁଁ କହିଲି ତାର କରିବ, ମୁଁ ଢାଳି।
ନା, ଆଉ ଟିକେ ଖାଲି ଇଏ କାଟିଦେ। ଦେଖିବ କେତେ ଅଛି ଡବାରେ ଦେଖି।
ନା, ନାହିଁ।
ହଁ, ଆଉ ଟିକେ କାଟିଦେ।
ଟିଭି ପାଖରେ।
ଯାହା ଖାଇବୁ ଯା, ନ ଖାଇକି ଚୁପଟା ହେଇଯାଉ, ତାକୁ ଦିଅ।
ଟିକେ ଉପର ତାଲାକୁ ଆସିଥିଲି ଲୁଗାପଟା ଧୋଇବାକୁ, କାହିଁକିନା ଆଳତି ହେବ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ପରିବେଶଟା କେମିତି ଦେଖାହେଉଛି, ପୁରା ମନମୁଗ୍ଧକର। ସେଟା ଆଳତି ହେଉଛି, ଏଠି ଲୋକମାନେ ଆସୁଛନ୍ତି। ମାନେ ଭାବୁଛୁ ତ କେମିତିକା ଏଠି ଆମ ରୋଷେଇ ଚାଲିଛୁ, ପୁରା ମନ ଖୁସି ହେଇଯିବ।
I, ତୁ ଜମା ତଳକୁ ଯିବୁ ନା? ମାନେ ବଜଉଛନ୍ତି କୀର୍ତ୍ତନ, ଯିବୁ ନା? ୱା।
କିଏ ଗାଉଛି? ନାତୁଣୀ ନା? ନାତୁଣୀ ଗାଇଲେ ଆମର ତ ମାଇକ୍ରୋଫୋନ ନାହିଁ ଆଉ।
ରୁନ୍ ଦିଦି, ଏଟା କାଇଁ ପୁରୀ ଛାଙ୍କୁଛୁ? ତୁ ତାହେଲେ ରୋଷେଇ ହେଇଛୁ? ସେତେ ମୁଁ କରିନଥିଲି ପରା। ଏଇ ଏବେ ଉଠିଲା, ତାପରେ ବେଣୀ ବେଣୀ ଛାଡ଼ିବ। ପୁରୀ ଏତିକି ହେଇଛି।
କେକ ହେଇଛି ସବୁ ଟେଷ୍ଟ ହେଇଛି ନା? ସ୍ୱାଦ ହେଇଛି ନା ଛୁଆ? ଏ କଣ ହଉଛୁ କି? ହେଇଛି କାଇଁ ଶୁଭିଲାନି ତ? ହେଇଛି ନା, ସ୍ୱାଦ ହେଇଛି ନା? ଆଉ ତାହେଲେ ଇଏ ଆମର ବଡ଼, ଇଏ ଆମର ବଡ଼, ସବୁଠୁ ବଡ଼।
ଖାଇକି ପେଟ ପୁରେଇ ଦେଇକି ଶୋଇ ପଡ଼ିବି ତାହେଲେ ରାତି।
ଇଏ ଆମର ବଡ଼। ଭଲ ହେଇଛି ନା? ଖାଇଯାଅ, କେତେ ଖାଇବ ଆଉ ଘର ଘର ଖାଇବ, ବୁଝିଲ?
ମତେ ଦେଖା ହଉନି ବାବା, ମତେ ଦେ, ମତେ ଦେ। ବବୁଲୁ, ଏଇ ପଡ଼ିବୁ। ଗୁଡ଼ ଖସରିବ।
ଏଟା ଦିଅ, ଏଇଟା ଦିଅ, ପ୍ରଭୁ ମାମୁଁ କହିଲା। ହୁଁ।
ଯେଇଠି ରହିବୁ ଦବା ନବା ଡ୍ୟୁଟି ରହିବୁ।
ନିମିକି, ନିମିକି।
ଆଜ୍ଞା।
ନିମିକି।
ନିମିକି।
ନିମିକି। ବାପା ମାରିଲୁ ନା?
ହେଇ ବା, ଯାଉଛୁ।
ନିମିକି।
ଯାଉଛୁ।
ନିମିକି।
ରାତି 9:30, 10ଟା ପାଖାପାଖି ହେଲାଣି। ତ ଝିଆରୀମାନେ ସବୁ ବାହାରିଲେଣି, ତାଙ୍କ ଘରକୁ ଯିବେ। ଆଉ ଏତେ ଲୋକ, 70-80 ପାଖାପାଖି ଲୋକ ଖାଇଲେ। କିନ୍ତୁ ସାଙ୍ଗମାନେ, ଆମେ ତ ଦିଆ ନିଆରେ ଥିଲୁ, ମୁଁ ଭିତରେ ଥିଲି, ମୋ ପୁଅ ଝିଅ ଏଠି ବଫେ ଥିଲା ତ ବାହାରେ ସେ ଦିଆ ନିଆ କରୁଥିଲେ। ଆଉ ଭିଡ଼ିଓ କିଏ କହିଲେ ତ ସରି, ସେଥିପାଇଁ ମାଗି ନେଉଛି। କିନ୍ତୁ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ପ୍ରଥମରୁ କହିଥିଲି ଏଇଟା ସ୍ପେଶାଲ୍ ବ୍ଲଗ୍। ଯେଉଁମାନେ ମା ସନ୍ତୋଷୀ ମାକୁ ଏତେ ଭକ୍ତି କରନ୍ତି, ତ ସେମାନେ ତ ବହୁତ ଖୁସି ହେଇଥିବେ ଦେଖିକି। ଯେତେ କର୍ମ କାର୍ଯ୍ୟ ହଉ, କିନ୍ତୁ ମାଆଙ୍କ କାମରେ କାହିଁକି କେଜାଣି ଆମ ଏପଟ, ମାନେ ମୋ ସାଇଡ଼୍, ମୋ ଘର ଯେପଟେ ପୁରା ଗୁଦଗୁଦ ହୁଏ ସାଙ୍ଗମାନେ, ଏତେ ବଢ଼ିଆ ଲାଗେ। ଯାହା ହଉ, ଠାକୁରଙ୍କ କୃପା ଯେ ମା ଅଛନ୍ତି ବୋଲି ସିନା ସମସ୍ତେ ମୋ ଦୁଆରକୁ ଆସୁଛନ୍ତି, 50ଟା ଲୋକ ଖାଉଛନ୍ତି। ମୋର ହଉ ବା ଯିଏ ବି ଦେଉଛି ହଉ, କିନ୍ତୁ ଖୁସି ଲାଗେ ସାଙ୍ଗମାନେ। ସତ ନା ମିଛ ମୋତେ କମେଣ୍ଟ କରିକି କହିବେ। ସନ୍ତୋଷୀ ମାତା ଉଦଯାପନର ଏଇଟା ଶେଷ ପର୍ଯ୍ୟାୟ, ମାନେ ଆମର ଲାଷ୍ଟ ଖାଇବା ପାଳି। ସମସ୍ତେ ବାହାରି ଗଲେଣି। କିଛି ବଳିଥିଲା ମୋ ଯାଆଙ୍କ ଘରେ ଆଉ ଆମ ଘରେ କିଛି କିଛି ରଖିଦେଲି। ତାପରେ ତା ବାପା ମୁଁ ଖାଇବାକୁ ବସିଛୁ। ଆଉ କ'ଣ କହିବି ସାଙ୍ଗମାନେ, କେମିତି ଲାଗିଲା ଆଜିର ଭ୍ଲଗ୍ ନିଶ୍ଚିତ କମେଣ୍ଟ କରି କହିବେ। ଥକି ଗଲେଣି, ଟିକେ ଖିଆପିଆ କରି ପୁଣି ସବୁ ଜିନିଷ ରଖାରଖି ହେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।